ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ବିଶ୍ବକର୍ମା ପୂଜା ଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କର ଅନେକ ଇଚ୍ଛା ମଧ୍ୟ ପୂରଣ ହେବାକୁ ଯାଉଛି। ତ ବନ୍ଧୁମାନେ, ଏହି ବିଶ୍ବକର୍ମା ପୂଜା ଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କ ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରରୁ 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଜାଧିପତି ହେଉଛନ୍ତି ମଙ୍ଗଳ। ତ ବନ୍ଧୁମାନେ, ମଙ୍ଗଳ ଆପଣଙ୍କର ଷଷ୍ଠ ଭାଗରେ ଗୋଚର କରୁଥିଲେ, କିନ୍ତୁ ମଙ୍ଗଳ ଆପଣଙ୍କର ବିଶ୍ବକର୍ମା ପୂଜା ଠାରୁ ସପ୍ତମ ଭାଗକୁ ଚଳନ କରିବେ। ତ ବନ୍ଧୁଗଣ, ମଙ୍ଗଳ ଆପଣଙ୍କର ଷଷ୍ଠ ଭାଗରେ ଚଳନ କରୁଥିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିଲା। କାରଣ ଷଷ୍ଠ ଭାଗଟିକୁ କୁଣ୍ଡଳୀର ଭଲ ବୋଲି ମନାଯାଇନଥାଏ। ଷଷ୍ଠ ଭାଗଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଯେତେବେଳେ ବି ରାଶିର ଅଧିପତି ଷଷ୍ଠ ଭାଗରେ ଗୋଚର କରିଥାନ୍ତି କିମ୍ବା ଅଷ୍ଟମ କିମ୍ବା ଦ୍ୱାଦଶ ଭାଗରେ ଗୋଚର କରିଥାନ୍ତି, ସେତେବେଳେ ରୋଗ ପ୍ରତିଶୋଧକ ଶକ୍ତି କମିଯାଇଥାଏ, ସ୍ୱାସ୍ଥ୍ୟରେ ସମସ୍ୟା ମଧ୍ୟ ଦେଖାଦେଇଥାଏ। କିନ୍ତୁ ଏହି ବିଶ୍ବକର୍ମା ପୂଜା ଠାରୁ ମଙ୍ଗଳ ଆପଣଙ୍କର ସପ୍ତମ ଭାଗକୁ ଗୋଚର କରିବେ। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କ ପ୍ରଥମ ଭାଗ ଉପରେ ରହିବ, ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟଜନିତ ଆପଣଙ୍କର ଯାହା ବି ସମସ୍ୟା ଲାଗି ରହିଥିଲା, ସେସବୁ ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ମନେ କରିବେ। ଆପଣଙ୍କର ରୋଗ ପ୍ରତିଶୋଧକ ଶକ୍ତି ମଧ୍ୟ ଭଲ ରହିବ। କିନ୍ତୁ ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାଗ ଉପରେ ରହିଛି, ତେଣୁ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ଦେଖାଦେଇପାରେ। ତେଣୁ ଏସବୁକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ନଚେତ୍ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ବନ୍ଧୁମାନେ, ଏବେ ଆମେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିପରି ରହିବ ବିଶ୍ବକର୍ମା ପୂଜା ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାଗଟି ହୋଇଥାଏ ଶିକ୍ଷାର ଭାଗ। ଆପଣଙ୍କ ପଞ୍ଚମ ଭାଗର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଏହି ବିଶ୍ବକର୍ମା ପୂଜା ଠାରୁ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାଗରେ ଗୋଚର କରିବେ। ତ ମୁଁ ପୂର୍ବରୁ ହିଁ କହିସାରିଛି, ଷଷ୍ଠ ଭାଗକୁ କୁଣ୍ଡଳୀର ଭଲ ବୋଲି ମନାଯାଇନଥାଏ। ସୂର୍ଯ୍ୟର ସହିତ ବୁଦ୍ଧିର କାରକ ଗ୍ରହ ବୁଧ ମଧ୍ୟ ଷଷ୍ଠ ଭାଗରେ ଗୋଚର କରିବେ। ତ ଏହି ବିଶ୍ବକର୍ମା ପୂଜା ଠାରୁ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଏତେଟା ଭଲ ରହିବ ନାହିଁ। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେହେତୁ ସୂର୍ଯ୍ୟର ସ୍ଥିତି ଏତେଟା ଭଲ ନାହିଁ, ତେଣୁ ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏହି ବିଶ୍ବକର୍ମା ପୂଜା ଠାରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ କେତେ ମାତ୍ରାରେ ସାଥ ଦେବ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାଗଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାଗ। ଆପଣଙ୍କର ନବମ ଗୃହର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର କୁଣ୍ଡଳୀର ତୃତୀୟ ଭାଗରେ ଗୋଚର କରୁଛନ୍ତି, କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ନବମ ଭାଗ ଉପରେ ରହୁଛି। ତେଣୁ ବନ୍ଧୁମାନେ, ଗୁରୁ ଯେହେତୁ ନିଜର ସ୍ୱଗୃହକୁ ଦେଖୁଛନ୍ତି ଏବଂ ଆପଣଙ୍କ ରାଶିର ଅଧିପତି ମଙ୍ଗଳ ମଧ୍ୟ କେନ୍ଦ୍ରରେ ଗୋଚର କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। ଏହି ବିଶ୍ବକର୍ମା ପୂଜା ଠାରୁ ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତେଣୁ ଏହି ଭାଗ୍ୟ ସମ୍ବନ୍ଧିତ ଆପଣ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ଭରପୁର ମାତ୍ରାରେ ଆପଣଙ୍କ ଭାଗ୍ୟର ସାଥ ଦେଖିବାକୁ ମିଳିପାରେ। ଧରନ୍ତୁ, ଯଦି ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରୁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରୁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା କୌଣସି ଗୋଟେ ବଡ଼ ଜାଗାରେ ଡିସିସନ୍ ନେଉଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ବିନା କିଛି ଦୁବିଧାରେ ସବୁକିଛିକୁ ଆରାମସେ ପାର କରିପାରିବେ। ଯେଉଁ ବ୍ୟକ୍ତିମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ହଠାତ୍ କରି ତାଙ୍କୁ ଧନପ୍ରାପ୍ତିର ସମ୍ଭାବନା ରହୁଛି।
ଏହି ବିଶ୍ବକର୍ମା ପୂଜା ପରେ ଆପଣଙ୍କର କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଆୟୋଜନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର, ଆପଣଙ୍କ କାର୍ଯ୍ୟକ୍ଷେତ୍ର କେମିତି ରହିବ ଏହି ବିଶ୍ବକର୍ମା ପୂଜା ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାଗଟି ହୋଇଥାଏ ଆପଣଙ୍କ କ୍ୟାରିୟର ଭାଗ। ତ ବନ୍ଧୁମାନେ, ଆପଣଙ୍କର ଦଶମ ଭାଗର ଅଧିପତି ହେଉଛନ୍ତି ଶନି ଏବଂ ଶନି ଆପଣଙ୍କର କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଦ୍ୱାଦଶ ଭାଗଟି ହୋଇଥାଏ ବିଦେଶର ଭାଗ। ତ ଆପଣ ଯଦି ବିଦେଶରେ ରହି କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିପାରେ। କୌଣସି ଏମ୍ସି କମ୍ପାନୀ ମଧ୍ୟରୁ ଆପଣଙ୍କୁ ଜବ୍ ଅଫର୍ ମଧ୍ୟ ଆସିପାରେ। ତେଣୁ ଶନି ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବା ଫଳରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଆରମ୍ଭ ହୋଇସାରିଛି। ତେବେ ଆପଣଙ୍କ ରାଶିର ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କ ସ୍ଥିତି କିପରି ରହିଛି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ଥାଆନ୍ତି ଏବଂ ସ୍ୱରାଶିରେ ଥାଆନ୍ତି, ମିତ୍ର ରାଶିରେ ଥାଆନ୍ତି, ତ ଏହି ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ଏହି ଶନି ସାଢ଼େ ସାତି 7 ବର୍ଷ ମଧ୍ୟରେ ଆପଣଙ୍କର ଜୀବନରେ ବହୁତ କିଛି ଆଚିଭ୍ କରିପାରିବେ, ବହୁତ କିଛି ସଫଳତା ପାଇପାରିବେ ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ପାଇପାରିବେ। କିନ୍ତୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥାଆନ୍ତି, ନୀଚ ସ୍ଥିତିରେ ଥାଆନ୍ତି, ଶତ୍ରୁ ରାଶିରେ ଥାଆନ୍ତି କିମ୍ବା ପୀଡ଼ିତ ଅବସ୍ଥାରେ ଥାଆନ୍ତି, ତ ଏହି ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିବ। ତେଣୁ ଶନି ଦ୍ୱାଦଶ ଭାଗରେ ଥିବା କାରଣରୁ ମନୁଷ୍ୟ ବେଳେବେଳେ କାର୍ଯ୍ୟର ସେତେଟା ଆଗ୍ରହ ଆସିନଥାଏ, ଆଳସ୍ୟ ବଢ଼ିଥାଏ। ବ୍ୟକ୍ତିଙ୍କୁ ଲାଗିଥାଏ ଯେମିତି ତା ଉପରେ କାର୍ଯ୍ୟର ଭାର ଅଧିକ ଲାଗିଯାଉଛି। ତେବେ ଆଳସ୍ୟକୁ ଆପଣଙ୍କ ଠାରୁ ଦୂରେଇ ରଖିବାକୁ ଅଛି, ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବାର ଅଛି। ଆପଣ ଯେତେ ପାରିବେ ନିଜର କାମକୁ ଠିକ୍ ଭାବରେ ତୁଲାଇବାକୁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଆପଣ ଯେତେ ଡିସିପ୍ଲିନର ସହ କାମକୁ କରିବେ, ଯେତେ ଭଲ ଭାବରେ ଆପଣ କାମକୁ କରିବେ, ଶନିଦେବ ଆପଣଙ୍କ ଉପରେ ସେତିକି ଅଧିକ ପ୍ରସନ୍ନ ରହିବେ। ଯଦି ବିଜନେସ୍ର କଥା ଆମେ କହିବା, ତ ଏହି ବିଜନେସ୍ ଆପଣଙ୍କ ପାଇଁ ବିଶ୍ବକର୍ମା ପୂଜା ଠାରୁ ବହୁତ ଭଲ ରହିବ, କାରଣ ବିଜନେସ୍ର କାରକ ଗ୍ରହ ହେଉଛନ୍ତି ବୁଧ, ନିଜର ସ୍ୱରାଶିକୁ ପ୍ରବେଶ କରିବେ। ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ରହିବେ। ତ ଏହି ବିଶ୍ବକର୍ମା ପୂଜା ଠାରୁ ଆପଣଙ୍କ ବିଜନେସ୍ରେ ବହୁତ ଅଧିକ ଗ୍ରୋଥ୍ ଦେଖିବାକୁ ମିଳିପାରେ, ଉନ୍ନତି ଦେଖିବାକୁ ମିଳିପାରେ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ। ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଯେଉଁ ସବୁ ଗୁଡ଼ିକ କ୍ଷେତ୍ରରେ ଆପଣଙ୍କ କିଛିଟା ଅଶୁଭତ୍ୱ ରହିଛି, ସେ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ସେଥିପାଇଁ ଯେମିତି କି ମୁଁ କହିସାରିଛି, ଏବେ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ତ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଏବଂ ମଙ୍ଗଳ ଯେହେତୁ ଆପଣଙ୍କର ରାଶିଧିପତି ଅଟନ୍ତି, ତେଣୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ କିଛି ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ।